ଶ୍ରଦ୍ଧା ୱାକର, ନିକି ଯାଦବ ଓ ମେଘା ଥୋରବି ତିନି ଜଣ ଯୁବତୀଙ୍କ ସମାନ ଦଶା। ପ୍ରେମିକ ନେଲା ପ୍ରେମିକାର ଜୀବନ, ଲିଭ୍ ଇନ୍ ପାର୍ଟନରକୁ ହତ୍ୟା। ନିକି ଯାଦବ ହତ୍ୟା ଘଟଣାରେ ତଦନ୍ତ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ଖିଅ। ନିକିଙ୍କଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲା ଅଭିଯୁକ୍ତ ସାହିଲ ଗେହଲଟ। ହତ୍ୟାକାଣ୍ଡର ଗୋଟିଏ ଦିନ ପୂର୍ବରୁ ଫେବୃଆରୀ 9 ତାରିଖରେ ହୋଇଥିଲା ସାହିଲର ନିର୍ବନ୍ଧ। ନିର୍ବନ୍ଧରେ ସାଙ୍ଗମାନଙ୍କ ସହ ଧୁମ୍ ଡ୍ୟାନ୍ସ କରିଥିଲା। ଡ୍ୟାନ୍ସ ଓ ମସ୍ତି କରିବାର ଭିଡିଓ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ନିର୍ବନ୍ଧ ପରେ ରାତିରେ ନିକି ସହ ରହିଥିଲା ସାହିଲ। ସକାଳୁ ଉଭୟ ବୁଲିବାକୁ ବାହାରିଥିଲେ। ନିଜ କାର୍ ନ ଆଣି ସମ୍ପର୍କୀୟଙ୍କ କାର୍ରେ ନିକିଙ୍କୁ ବୁଲାଇଥିଲା। ଉଭୟ ପ୍ରଥମେ ନିଜାମୁଦ୍ଦିନ ରେଲୱେ ଷ୍ଟେସନ ଯାଇଥିଲେ। ସେଠାରେ ହିମାଚଳ ପ୍ରଦେଶ ବୁଲିବାକୁ ପ୍ଲାନ୍ କରିଥିଲେ। ବୁଲିବାକୁ ପ୍ଲାନ୍ ଥିବାରୁ ନିକି ସାଙ୍ଗରେ ବ୍ୟାଗ୍ ଆଣିଥିଲେ, ମାତ୍ର ସାହିଲ ଖାଲି ହାତରେ ଆସିଥିଲା। ସାହିଲ ଖାଲି ହାତରେ କାହିଁକି ଆସିଥିଲା, ସେ ନେଇ ପୋଲିସ ଖୋଲତାଡ଼ ଚଳାଇଛି। ନିର୍ବନ୍ଧ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଗାଡ଼ି ପାର୍କିଂରେ ମୋବାଇଲର ଡାଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ପ୍ରେମିକ। ହତ୍ୟା ପରେ ନିକିଙ୍କ ଫୋନ୍ରୁ ନିଜର ସମସ୍ତ ଚାଟ୍କୁ ଡିଲିଟ୍ କରିଦେଇଥିଲା ସାହିଲ। ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆଗକୁ ବଢ଼ାଇଛି। ଏହା ସହ ସାହିଲ ରହୁଥିବା ଉତ୍ତମ ନଗର ଅଞ୍ଚଳରେ ଲୋକଙ୍କୁ ପଚରାଉଚରା କରୁଛି।
राष्ट्र महिला आयोग ने रिपोर्ट मंगा ली है, क्योंकि अरेस्ट ऑलरेडी हो चुका था। पुलिस की कार्रवाई वो कर चुके थे, क्योंकि जैसे ही मर्डर हुआ और इमीडिएटली अरेस्ट हो गया। इसमें राष्ट्र महिला आयोग एक सोच बदलने की बात बहुत बड़ी है, परिवार की भी, और एक बहुत दुखद जो घटना है कि ये ट्रेंड बढ़ता जा रहा है। जो बच्चियां हैं वो सुरक्षित नहीं है लिव इन रिलेशनशिप में, ऐसा लग रहा है। पुलिस को और ज़्यादा तवज्जो देनी चाहिए इस ओर, लेकिन फिर परिवारों को भी देनी चाहिए। पुलिस का रोल हमेशा घटना घटने के बाद होता है। घटना ना घटे उसके लिए और ज़्यादा सख्ती दिखाएं, पेट्रोलिंग ज़्यादा होनी चाहिए, लेकिन किसी के घर में नहीं घुस सकती पुलिस। घर में कैसे महिलाओं के ऊपर अत्याचार हो रहा है वो परिवार ही बचा सकता है, वो सोसाइटी ही बचा सकती है।
ଏପଟେ ମହାରାଷ୍ଟ୍ରରେ ଦିଲ୍ଲୀ ନିକି ଯାଦବ ହତ୍ୟାର ପ୍ରତିଫଳନ। ପାଳଘରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ମହାରାଷ୍ଟ୍ରର 27 ବର୍ଷୀୟ ହାର୍ଦ୍ଦିକ ଶାହା 37 ବର୍ଷୀୟ ଲିଭ୍ ଇନ୍ ପାର୍ଟନର ମେଘା ଥୋରବିଙ୍କୁ ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖି ଫେରାର ହୋଇଥିଲା। ମଧ୍ୟପ୍ରଦେଶ ରେଲୱେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହାର୍ଦ୍ଦିକ ବେରୋଜଗାର ହୋଇଥିବା ବେଳେ ମେଘା ନର୍ସ ଭାବେ କାମ କରୁଥିଲେ। ହାର୍ଦ୍ଦିକର ସମସ୍ତ ଟଙ୍କା ଆବଶ୍ୟକତାକୁ ପୂରଣ କରୁଥିଲା ମେଘା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟରେ ଝଗଡ଼ା ଲାଗି ରହୁଥିଲା। ପାଟିତୁଣ୍ଡ ହେବା ପରେ ଏକ ଟାୱେଲରେ ମେଘାର ବେକକୁ ଚିପି ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖିଥିଲା। ପରେ ଘରର କିଛି ଆସବାବପତ୍ର ବିକ୍ରି କରି ଫେରାର ହେଉଥିବା ବେଳେ ମଧ୍ୟପ୍ରଦେଶର ନଗଡ଼ାରୁ ଗିରଫ ହୋଇଥିଲା। ମେଘାଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 3 ବର୍ଷ ଧରି ସମ୍ପର୍କରେ ରହିବା ପରେ ଗତ 6 ମାସ ଧରି ଉଭୟ ଲିଭ୍ ଇନ୍ ରିଲେସନରେ ଥିଲେ। ପାଲଘରରେ ରହୁଥିବା ସୋସାଇଟିରେ ଉଭୟ ପତି ପତ୍ନୀ ଭାବେ ପରିଚୟ ଦେଇ ରହୁଥିଲେ। ପୋଲିସର ସୂଚନା ଅନୁଯାୟୀ ହତ୍ୟାକାଣ୍ଡ ପରେ ଥାନାକୁ ଆତ୍ମସମର୍ପଣ ପାଇଁ ଯାଇଥିଲା ହାର୍ଦ୍ଦିକ। ଥାନା ପରିସରରେ ପ୍ରାୟ 2 ଘଣ୍ଟା ଧରି ଠିଆ ହୋଇ ରହିବା ପରେ ପୁଣି ଫେରି ଆସିଥିଲା। ଦିଲ୍ଲୀ ଶ୍ରଦ୍ଧା ଅଫତାବ କାହାଣୀ ପରେ ନିକି ସାହିଲ ଓ ହାର୍ଦ୍ଦିକ ମେଘା ହତ୍ୟାକାଣ୍ଡ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.